କୋଇଲା ସ୍କାମରେ ଦୋଷୀ ଦିଲ୍ଲୀପ ରାୟଙ୍କ ବିରୁଦ୍ଧରେ ଆଜି ଦଣ୍ଡ ବିଧାନ। ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ଗତ 6 ତାରିଖରେ ଦୋଷୀ ସାବ୍ୟସ୍ତ କରିଥିଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଆଇପିସି 120 ବି ଅପରାଧିକ ଷଡ଼ଯନ୍ତ୍ର, 420 ଅର୍ଥାତ୍ ଠକେଇ, 409 ଅର୍ଥାତ୍ ବିଶ୍ୱାସ ଭଙ୍ଗ ଏବଂ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଦିଲ୍ଲୀପଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ କୋର୍ଟ। ଦିଲ୍ଲୀପଙ୍କ ସହ କୋଇଲା ମନ୍ତ୍ରଣାଳୟର ପୂର୍ବତନ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ, ନିତ୍ୟାନନ୍ଦ ଗୌତମ ଏବଂ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ର ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 1999 ମସିହାରେ ଅଟଳ ବିହାରୀ ବାଜପେୟୀ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ। ସେତେବେଳେ ଝାଡ଼ଖଣ୍ଡ ଗିରିଡିହ ଜିଲ୍ଲାର ବ୍ରହ୍ମାଡିହ କୋଇଲା ଖଣିକୁ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜିକୁ ଲିଜ୍ ପ୍ରଦାନରେ ଅହେତୁକ ଅନୁଗ୍ରହ ଦେଖାଯାଇଥିବା ଅଭିଯୋଗ ହୋଇଥିଲା। ପ୍ରଥମେ ମାମଲାର ଖୋଳତାଡ଼ କରିଥିଲା କେନ୍ଦ୍ରୀୟ ଭିଜିଲାନ୍ସ କମିଶନ। ଏହାପରେ ମାମଲା ସିବିଆଇକୁ ଯାଇଥିଲା। ଚାର୍ଜସିଟ୍ରେ ଦର୍ଶାଯାଇଥିଲା ଯେ ମନ୍ତ୍ରୀ ଥିବାବେଳେ ଦିଲ୍ଲୀପ ନିଜେ ନିୟମ କରିଥିଲେ ଯେ ଯେଉଁ କମ୍ପାନୀର ବାର୍ଷିକ ଉତ୍ପାଦନ କ୍ଷମତା 1 ଲକ୍ଷ ମିଲିୟନ ଟନ୍ରୁ କମ୍ ଥିବ, ସେହି କମ୍ପାନୀକୁ କୋଇଲା ଖଣି ଲିଜ୍ ଦିଆଯିବ ନାହିଁ। ହେଲେ ଅହେତୁକ ଅନୁକମ୍ପା ଦେଖାଇ କ୍ୟାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ୍ ପାଇଁ ଦିଲ୍ଲୀପ ନିୟମରେ କୋହଳ କରିଥିଲେ। ଖଣି ପ୍ରଦାନରେ ଦିଲ୍ଲୀପ ଫାଇଦା ଉଠାଇଥିବା ସିବିଆଇ ତଦନ୍ତରେ ସ୍ପଷ୍ଟ ହୋଇଥିଲା। ତେଣୁ ବିନା ସନ୍ଦେହରେ, କୌଣସି ସନ୍ଦେହରେ ସିବିଆଇ କୋର୍ଟ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ ଏବଂ ଆଜି ଦିଲ୍ଲୀପଙ୍କ ବିରୋଧରେ ଦଣ୍ଡବିଧାନ କରିବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ବର୍ତ୍ତମାନ ସିବିଆଇ କୋର୍ଟ ତ ଦୋଷୀ ସାବ୍ୟସ୍ତ କରିସାରିଛନ୍ତି ଦିଲ୍ଲୀପକୁ, ବର୍ତ୍ତମାନ ଦଣ୍ଡବିଧାନର ପାଳି। ଆଜି ଦଣ୍ଡବିଧାନ କରାଯିବାର ଅଛି ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ଦ୍ୱାରା।
ଦିଲ୍ଲୀପ ରାୟ ଯେଉଁଭଳି ଭାବରେ ପୂର୍ବରୁ ତାଙ୍କୁ ଯୋଉ 6 ତାରିଖ, ଅକ୍ଟୋବର 6 ତାରିଖରେ ସିବିଆଇର ସ୍ୱତନ୍ତ୍ର କୋର୍ଟ ତାଙ୍କୁ ଏ ନେଇକି ଦୋଷୀ ସାବ୍ୟସ୍ତ କରିଛନ୍ତି, କିନ୍ତୁ ଆଜି ତାଙ୍କ ବିରୁଦ୍ଧରେ କଣ ଦଣ୍ଡବିଧାନ ରହିବ ସେ ନେଇକି କୋର୍ଟ ଶୁଣାଣି କରିବେ। କେବଳ ଦିଲ୍ଲୀପ ନୁହନ୍ତି, ଦିଲ୍ଲୀପଙ୍କ ସହ କୋଇଲା ମନ୍ତ୍ରାଳୟରେ ଯିଏ ରହିଛନ୍ତି ପୂର୍ବତନ ଅଧିକାରୀ ପ୍ରଦୀପ କୁମାର ବାନାର୍ଜୀ, ନିତ୍ୟାନନ୍ଦ ଗୌତମ ଏବଂ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡର ଯେ ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲ ମଧ୍ୟ ଯେହେତୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ସମସ୍ତଙ୍କ ବିରୋଧରେ ଆଜି ସିବିଆଇର ସ୍ୱତନ୍ତ୍ର କୋର୍ଟ ଦଣ୍ଡବିଧାନ ଶୁଣାଣି କରିବେ। ତେବେ ଦିଲ୍ଲୀପଙ୍କ କଥା ଯଦି କୁହାଯିବ ଯେ ଦିଲ୍ଲୀପ ଥିଲେ ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଗୁଡ଼ିକ ଲାଗିଛି, ଆଇପିସି 120 ବି ଅପରାଧିକ ଷଡ଼ଯନ୍ତ୍ର, ତା ସହିତ 420 ଅର୍ଥାତ୍ ଠକେଇ ଏବଂ 409 ଅର୍ଥାତ୍ କ୍ରେଡିବିଲିଟି ଭଙ୍ଗ କରୁଥିବା, ବିଶ୍ୱାସ ଭଙ୍ଗ କରୁଥିବା ଦଫା ଏବଂ ପ୍ରିଭେନ୍ସନ ଅଫ କରପସନ ଆକ୍ଟରେ ଦିଲ୍ଲୀପ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏବଂ ତାଙ୍କ ସହିତ ଯେଉଁମାନେ ଅଛନ୍ତି, କୋଇଲା ମନ୍ତ୍ରାଳୟର ଯୋଉ ପୂର୍ବତନ ଅଧିକାରୀ ଯିଏ ପ୍ରଦୀପ କୁମାର ବାନାର୍ଜୀଙ୍କ କଥା କୁହାଯାଉ, ନିତ୍ୟାନନ୍ଦ ଗୌତମ ଏବଂ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡର ଯିଏ ନିର୍ଦ୍ଦେଶକ ମହେନ୍ଦ୍ର କୁମାର ଅଗ୍ରୱାଲା ମଧ୍ୟ ଏ ସମାନ ଦଫାରେ ସେମାନେ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ଏବଂ ଯଦି କୁହାଯିବ ଯେ 1999 ମସିହାରେ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ କୋଇଲା ରାଷ୍ଟ୍ରମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ, ସେତେବେଳେ ଝାଡଖଣ୍ଡର ଗିରିଡିହି ଜିଲ୍ଲାର ଯୋଉ ବ୍ରହ୍ମାଡିହି କୋଇଲା ଖଣି ଯାହା ରହିଥିଲା, ତାକୁ ସେତେବେଳେ କାଷ୍ଟ୍ରନ୍ ଟେକ୍ନୋଲୋଜିକୁ ଲିଜ୍ ପ୍ରଦାନରେ ଦିଆଯାଇଥିଲା। ଏବଂ ସେତେବେଳେ ଦର୍ଶାଯାଇଥିଲା ଯେ ତାକୁ ଯେତେବେଳେ ଲିଜ୍ ପ୍ରଦାନ ଦିଆଯାଇଥିଲା କାଷ୍ଟ୍ରନ୍ ଟେକ୍ନୋଲୋଜିକୁ, ସେତେବେଳେ ଅହେତୁକ ଅନୁଗ୍ରହ ପ୍ରଦର୍ଶନ କରାଯାଇଥିଲା, ଅର୍ଥାତ୍ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିବାର ଅଭିଯୋଗ ହେଇଥିଲା। ତେବେ ମାମଲା ସିବିଆଇ କି ଆସିବା ପୂର୍ବରୁ ପ୍ରଥମେ ମାମଲାର ଖୋଳତାଡ଼ କରିଥିଲା କେନ୍ଦ୍ରୀୟ ଭିଜିଲାନ୍ସ କମିଶନ ଏବଂ ଏହାପରେ ମାମଲାଟି ସିବିଆଇ କୁ ଯାଇଥିଲା। ଏବଂ ଚାର୍ଜସିଟ୍ ଯେହେତୁ ସେତେବେଳେ ମନ୍ତ୍ରୀ ଥିଲେ ଦିଲ୍ଲୀପ ରାୟ ଥିଲେ ଏବଂ ଚାର୍ଜସିଟ୍ ଯୋଉ ଦିଆଯାଇଛି ସେଥିରେ ଦର୍ଶାଯାଇଥିଲା ଯେ ଦିଲ୍ଲୀପ ରାୟ ନିଜେ ହିଁ ଏହି ନିୟମ କରିଥିଲେ ଯେ ଯୋଉ କମ୍ପାନୀର ବାର୍ଷିକ ଉତ୍ପାଦନ କ୍ଷମତା 1 ଲକ୍ଷ ମିଲିୟନ ଟନରୁ କମ ଥିବ, ସେ କମ୍ପାନୀକୁ କୋଇଲା ଖଣି ଲିଜ୍ ଆକାରରେ ଦିଆଯିବ ନାହିଁ। ସେ ଅହେତୁକ ଅନୁକମ୍ପା ଦେଖେଇକି କିନ୍ତୁ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡ ପାଇଁ ଦିଲ୍ଲୀପ ନିୟମକୁ କୋହଳ କରିଥିଲେ। ଅର୍ଥାତ୍ ଏ ଯୋଉ କାଷ୍ଟ୍ରନ୍ ଟେକ୍ନୋଲୋଜି ଲିମିଟେଡକୁ ଯୋଉ କୋଲ ବ୍ଲକ ଦିଆଯାଇଥିଲା।
ବିଲକୁଲ, ଆଜି ଦିଲ୍ଲୀପଙ୍କ ବିରୋଧରେ ଦଣ୍ଡ ବିଧାନ କରିବେ ସ୍ୱତନ୍ତ୍ର ସିବିଆଇ କୋର୍ଟ। ଯେଉଁ ନେଇକି ଦୋଷୀ ସାବ୍ୟସ୍ତ କରିଥିଲେ ପୂର୍ବତନ କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟ କୋଇଲା ସ୍କାମ ନେଇ। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କଟକରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଏନେଇ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ ହୋଇଛି। ଗତିରାଉତ ପାଟଣାର ଏକ ଫାର୍ମରେ 22 ଦିନ ଧରି ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଥିଲା। ଦୁର୍ବୃତ୍ତମାନେ ଦୁଷ୍କର୍ମ ବେଳର ଭିଡିଓ ଉତ୍ତୋଳନ କରିଥିବା ଜଣାପଡ଼ିଛି। ସେପଟେ ନାବାଳିକାକୁ ପୋଲିସ ସହାୟତାରେ ଚାଇଲ୍ଡ ଲାଇନ୍ ଉଦ୍ଧାର କରିଛି। ଉଦ୍ଧାର ପରେ ସିଡବ୍ଲ୍ୟୁସିଙ୍କ ନିକଟରେ ଦୁଷ୍କର୍ମ ନେଇ ବୟାନ ଦେଇଥିଲେ ନାବାଳିକା। ବୟାନ ରେକର୍ଡ ପରେ ଥାନାରେ ଏତଲା ଦେବାକୁ ସିଡବ୍ଲ୍ୟୁସି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ କରି ଛାନଭିନ ଆରମ୍ଭ କରିଛି ପୋଲିସ।
ଯେତେବେଳେ ଝିଅ ପ୍ରଡ୍ୟୁସ୍ ହେଲା ସିଡବ୍ଲ୍ୟୁସିରେ, ହେଲେ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ ହେଲା ପରେ ତା କାଉନସିଲିଂ କରାଗଲା, ସେତେବେଳେ ସେ ତାର ସବୁ କଥା କହିଲା। କାରଣ ଆଗରୁ ଝିଅ ଡିପ୍ରେସନ୍ ରହୁଥିଲା, କିଛି କହୁନଥିଲା। କାଉନସିଲିଂ କଲା ପରେ ଯେହେତୁ ସେ ଭୟଭୀତ ଥିଲା, କିଛି କହୁନଥିଲା, ତ କାଉନସିଲିଂ କରାଗଲା, କାଉନସିଲିଂ ପରେ ସେ ହିଁ ସବୁ କଥା କହିଲା।
ତେବେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ କଟକ ପ୍ରତିନିଧି ନଭେଶ ମହାନ୍ତିଙ୍କ ନିକଟକୁ। ନଭେଶ, ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବାର ଖବର ଆପଣ କିଛି ସମୟ ପୂର୍ବରୁ କହୁଥିଲେ, ସେ ଦୁଇ ଜଣଙ୍କୁ ଗିରଫ କରାଗଲାଣି କି ଏବଂ ଏହି ଘଟଣାରେ ଆଉ କାହାର ସମ୍ପୃକ୍ତି ରହୁଛି କି ନାହିଁ କିଛି କହିଲାଣି କି ପୋଲିସ?
ଦେଖନ୍ତୁ, ଅଟକ ସମ୍ପର୍କରେ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ପ୍ରକାର ସ୍ପଷ୍ଟ କଥା କୁହାଯାଇ ନାହିଁ, କିନ୍ତୁ ଯାହା କୁହାଯାଉଛି ଦୁଇ ଜଣଙ୍କୁ ଆମେ ବର୍ତ୍ତମାନ ଚାଉଳିଆଗଞ୍ଜ ଥାନାରେ ହିଁ ଅଛୁ ଏବଂ ଥାନାରେ ଅଟକ ରଖାଯାଇଛି ଏବଂ ଏହି ଘଟଣାର ତଦନ୍ତ ଚାଉଳିଆଗଞ୍ଜ ଥାନା ପୋଲିସ ଆରମ୍ଭ କରିସାରିଛି। ଚାଉଳିଆଗଞ୍ଜ ପୋଲିସର ଗୋଟେ ଟିମ୍ ବର୍ତ୍ତମାନ ଯେଉଁ ଜାଗାରେ ପୀଡ଼ିତା ରହିଛନ୍ତି ସେ ଜାଗାକୁ ଯିବ, ଅର୍ଥାତ୍ CWCକୁ ଯିବ ଏବଂ ସେଠି ବୟାନ ରେକର୍ଡ ଗତକାଲି ହୋଇଥିଲା, ଆଜି ତାଙ୍କର ଡାକ୍ତରୀ ମାଇନା କରାଯିବ। 164 ଅର୍ଥାତ୍ CrPCର 164 ଧାରାରେ ମଧ୍ୟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ପୀଡ଼ିତାଙ୍କ ବୟାନ ଆଜି ରେକର୍ଡ ହୋଇପାରେ, ଏକଥା ମଧ୍ୟ ପୋଲିସ ସୂତ୍ରରୁ କୁହାଯାଇଛି। ବାକି ଯଦି ଅନ୍ୟମାନଙ୍କ ସମ୍ପୃକ୍ତି କଥା କହିବା, ତେବେ ପୀଡ଼ିତା ନିଜ ବୟାନରେ ଦୁଇ ଜଣଙ୍କ ନାଁ ନେଇଛନ୍ତି, ସନ୍ତୋଷ ବେହେରା ଏବଂ ରାକା। ଅନ୍ୟ କାହାର ସମ୍ପୃକ୍ତି ଥିବା ନେଇ ପୀଡ଼ିତା କିଛି ବି ସ୍ପଷ୍ଟ କରିନାହାନ୍ତି ବା ତାଙ୍କର ବୟାନରେ ସେଭଳି କିଛି ରଖିନାହାନ୍ତି ଯାହାକି ସେ CWCକୁ ଦେଇଥିଲେ। ତେବେ ଆଉ କିଛି ସାଙ୍ଗ, ରାକା ଏବଂ ସନ୍ତୋଷଙ୍କ ସାଙ୍ଗ ସେ ଜାଗାକୁ ଆସୁଥିଲେ ଏବଂ ରୀତିମତ ଭାବେ ସେଠି ନିଶା କାରବାର ହେଉଥିଲା, ଏକଥା ମଧ୍ୟ ସେ ତାଙ୍କ ବୟାନରେ କହିଛନ୍ତି। ସବୁଠୁ ବିଚଳିତ କରିବା ଭଳି କଥା ରହିଲା, ଅସଦାଚରଣର ଭିଡ଼ିଓ ମଧ୍ୟ ଉତ୍ତୋଳନ ସେମାନେ କରିଛନ୍ତି ଏବଂ ଯାହାକି ତାକୁ ଚାପଗ୍ରସ୍ତ ପୀଡ଼ିତାଙ୍କୁ ବେଶୀ କରିଥିଲା, ଯାହା ସେ ଉଲ୍ଲେଖ କରିଛନ୍ତି ନିଜ ଏତଲାରେ ଯେ ଯଦି ସେ ମୁହଁ ଖୋଲିବେ ବା କାହା ଆଗରେ କହିବେ ତେବେ ତାଙ୍କୁ ହତ୍ୟା କରାଯିବ, ଏହା ସହିତ ତାଙ୍କର ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ମଧ୍ୟ ଛଡ଼ାଯିବ। ଏ ନେଇକି ବର୍ତ୍ତମାନ ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ ହୋଇସାରିଛି। ପୋଲିସ ଗତକାଲି ରାତିରୁ ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଚଢ଼ାଉ।
ବିଲକୁଲ, ଚାଉଳିଆଗଞ୍ଜ ଥାନାରେ ମାମଲା ରୁଜୁ ହୋଇଛି ଏବଂ ପୋଲିସ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଏ ବିଷୟରେ ପତା ଲଗାଇବା ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିସାରିଛି ପୋଲିସ। ଅନ୍ୟପଟରେ ଗିରଫଦାରୀ ନେଇ ବର୍ତ୍ତମାନ ପୋଲିସ ତରଫରୁ କିଛି ସ୍ପଷ୍ଟ ସୂଚନା ମିଳୁନାହିଁ। ଧନ୍ୟବାଦ ନଭେଶ ସବିଶେଷ ଆଲୋଚନା ପାଇଁ। ବାଲେଶ୍ୱର ଉପନିର୍ବାଚନ ପାଇଁ ଆଜିଠାରୁ ପ୍ରଚାରକୁ ଓହ୍ଲାଇବେ କଂଗ୍ରେସ ଓ ବିଜେଡି ପ୍ରାର୍ଥୀ। ଆଜି ନାମାଙ୍କନ ଦାଖଲ କରିବେ ବିଜେପି ପ୍ରାର୍ଥୀ ମାନସ ଦତ୍ତ। ଗତ 12 ତାରିଖ ଦିନ କଂଗ୍ରେସ ଏବଂ ବିଜେଡି ଟିକଟ ଘୋଷଣା ହେବା ପରେ ଆଜି କଂଗ୍ରେସର ପ୍ରାର୍ଥୀ ପ୍ରଚାରକୁ ଓହ୍ଲାଇବା ନେଇ ଦଳ ସୂଚନା ଦେଇଛି। ଅନ୍ୟପଟେ ପ୍ରାର୍ଥୀ ଚୟନକୁ ନେଇ ବିଜେଡି ଅସନ୍ତୋଷକୁ ପ୍ରଶମିତ କରାଯାଇଥିବା କୁହାଯାଉଛି। ଗତକାଲି ଦିନ ତମାମ ତୁଙ୍ଗ ନେତା ଅସନ୍ତୁଷ୍ଟ କର୍ମୀଙ୍କୁ ବୁଝାସୁଝା କରିଥିବା ବେଳେ ବାଲେଶ୍ୱରରେ ପ୍ରାର୍ଥୀ ପରିବର୍ତ୍ତନର କୌଣସି ସମ୍ଭାବନା ନଥିବା ସୂଚନା ମିଳିଛି। ତେଣୁ ବିଜେଡି ପ୍ରାର୍ଥୀ ମଧ୍ୟ ଆଜି କ୍ୟାମ୍ପେନ୍ ପାଇଁ ବାହାରି ପାରନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତିଙ୍କ ନିକଟକୁ। ସତ୍ୟଜିତ, ବର୍ତ୍ତମାନ ତିନି ପ୍ରାର୍ଥୀ ପ୍ରସ୍ତୁତ ଏବଂ ଗୋଟିଏ ପଟରେ ବିଜେପି ଟିକେ ଆଗୁଆ ଅଛି, ଗୋଟେ ପାଦ ଆଗୁଆ ଅଛି ବିଜେପି। ଅନ୍ୟ ଦୁଇ ପ୍ରାର୍ଥୀ କ୍ୟାମ୍ପେନିଂ ଆରମ୍ଭ କଲେଣି କି?
ନିଶ୍ଚିତ ବନିତା, ଦେଖନ୍ତୁ ଯେଉଁ କଥା କହିଲେ ଯେ ବିଜେପି ଟିକେ ଆଗୁଆ ଅଛି, କାରଣ ଆପଣ ଦେଖିବେ ଯେ କ୍ୟାଣ୍ଡିଡେଟ୍ ଡିକ୍ଲେୟାର କରିବା କ୍ଷେତ୍ରରେ ମଧ୍ୟ ବିଜେପି ଗୋଟିଏ ଦିନ ଆଗରୁ ଡିକ୍ଲେୟାର କରିଥିଲା ଏବଂ ନାମାଙ୍କନ କଥା ଯଦି ଦେଖିବା, ବିଜେପି ଆଜି ପ୍ରଥମେ ନାମାଙ୍କନ କରିବାକୁ ଯାଉଛି। ଦିନ 11ଟାରୁ 11:30 ଭିତରେ ନାମାଙ୍କନ ଦାଖଲ କରିବ। ଅନ୍ୟ ଦୁଇ ଦଳ କଥା ଯଦି ଆମେ ଦେଖିବା, କଂଗ୍ରେସ ଆଜିଠୁ କ୍ୟାମ୍ପେନ୍ ଆରମ୍ଭ କରିବ ବୋଲି କୁହାଯାଉଛି। ସେଥିପାଇଁ କଂଗ୍ରେସ କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ, ତା ସହିତ ଯେଉଁ କର୍ମୀମାନେ ରହିଛନ୍ତି କଂଗ୍ରେସର କର୍ମୀ, ତାଙ୍କ ସହିତ ଏକ ସଭାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ କି ପ୍ରଥମ ଥର ପାଇଁ ଇଣ୍ଟ୍ରୋଡ୍ୟୁସ୍ ହେବେ ଯେଉଁ କଂଗ୍ରେସର ପ୍ରାର୍ଥୀ ରହିଛନ୍ତି ମମତା କୁଣ୍ଡୁ, ଏବଂ ସିଏ ମଧ୍ୟ ତାପରେ ପ୍ରଚାର ଆରମ୍ଭ କରିବେ। ସେପଟେ ଯଦି ବିଜେଡି କଥା ଆମେ ଦେଖିବା, ଦେଖନ୍ତୁ ଗତକାଲି ଦିନ ତମାମ ମଧ୍ୟ ଯେଉଁ ଗଣମାଧ୍ୟମ ଚର୍ଚ୍ଚା ହେଉଥିଲା ଏବଂ ତା ସହିତ ଖବର ଯିଏ ଆସିଥିଲା ଯେ ରବୀନ୍ଦ୍ର ଜେନାଙ୍କର ଯେଉଁ ରହିଛନ୍ତି ସମର୍ଥକ ରହିଛନ୍ତି, ସେମାନେ ଗୋଟେ ପ୍ରକାର ଅସନ୍ତୋଷ ସୃଷ୍ଟି ହୋଇଥିଲେ ଯେ ଯେଉଁ ଟିକେଟ୍ ପ୍ରଦାନ କରାଗଲାନି ରବୀନ୍ଦ୍ର ଜେନାକୁ ବା ପତ୍ନୀ ସୁବାସିନୀକୁ, କାହାକୁ ଟିକେଟ୍ ଦିଆଗଲାନି, ଗୋଟେ ଅସନ୍ତୋଷ ହେଉଥିଲା, ହୋହାଲ୍ଲା ହେଇଥିଲା, ବିଭିନ୍ନ ପ୍ରକାର ଗୋଟେ ସାମ୍ନାକୁ ଆସିଥିଲା ଘଟଣା। କିନ୍ତୁ ତା ଭିତରେ ଦଳର ତୁଙ୍ଗ ନେତାମାନେ ସେମାନେ ପହଞ୍ଚିଥିଲେ, ଆଲୋଚନା ଲଗାତାର କରିଥିଲେ ଏବଂ ତାପରେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳୁଛି ଯେ ପ୍ରାର୍ଥୀ ପରିବର୍ତ୍ତନ ହେବାର କୌଣସି ସୂଚନା ନାହିଁ। ସ୍ୱରୂପ ଦାସଙ୍କ ସହ ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ, ସିଏ ମଧ୍ୟ ଆଜି ଏକ ମିଟିଂ ରହିଛି, ମିଟିଂ ପରେ ତାଙ୍କର ଯୋଜନା ପ୍ରସ୍ତୁତି ହେବ, କେବେ ନମିନେସନ କରିବେ, କେବେ ନାମାଙ୍କନ ଦାଖଲ କରିବା ପରେ କ୍ୟାମ୍ପେନ୍ କେବେଠୁ ଆରମ୍ଭ କରିବେ, କିଭଳି ତାଙ୍କର ଯୋଜନା ରହିବ।
ବିଲକୁଲ, ମୋଟାମୋଟି କହିବାକୁ ଗଲେ ବାଲେଶ୍ୱର ଉପନିର୍ବାଚନ ପାଇଁ ବର୍ତ୍ତମାନ ଧୀରେ ଧୀରେ ସରଗରମ ହେଲାଣି ମାହୋଲ ଏବଂ ବିଜେପି ଟିକେ ଆଗୁଆ ଅଛି। ଅନ୍ୟ ଦୁଇ ପ୍ରାର୍ଥୀ ମଧ୍ୟ ଢେର ଅଣ୍ଟା ଭିଡ଼ିଛନ୍ତି ବର୍ତ୍ତମାନ କ୍ୟାମ୍ପେନିଂ ପାଇଁ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ।
କେବେ ଖୋଲିବ ଶ୍ରୀମନ୍ଦିର, କେବେ କାଳିଆଙ୍କ ଦର୍ଶନ ମିଳିବ, ଏହାକୁ ଅପେକ୍ଷା କରିଛନ୍ତି ପୁରୀ ସମେତ ସାରା ରାଜ୍ୟବାସୀ। ତେଣୁ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ପରାମର୍ଶ ବୈଠକ ଚାଲିଛି। ନିଯୋଗ ମହାନାୟକ, ତଢ଼ଉକରଣ ଏବଂ ଦେଉଳକରଣଙ୍କ ସହ ଭର୍ଚୁଆଲ ବୈଠକ କରାଯାଉଛି। ତେବେ ଆସନ୍ତା 15ରେ ବୁଦ୍ଧିଜୀବୀ ଏବଂ ବିଭିନ୍ନ ସଂଗଠନ, 16ରେ ଜିଲ୍ଲାର 15 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କ ମତାମତ ଗ୍ରହଣ କରାଯିବ। ତାପରେ ସମସ୍ତଙ୍କ ମତାମତ ପରାମର୍ଶକୁ ନେଇ ଛତିଶା ନିଯୋଗ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଆଲୋଚନା ହେବ। ବିଭିନ୍ନ ସେବାୟତ ନିଯୋଗ ଏବଂ ପରିଚାଳନା କମିଟି ସେବାୟତ ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି। ଏବେ ସୁଦ୍ଧା 500ରୁ ଅଧିକ ସେବାୟତ କରୋନାରେ ଆକ୍ରାନ୍ତ ହୋଇସାରିଲେଣି, ଆଉ 17ରୁ ଅଧିକ ସେବାୟତଙ୍କ ଜୀବନ ଗଲାଣି। ଏଭଳି ସ୍ଥିତିରେ ଶ୍ରୀମନ୍ଦିର ଖୋଲିଲେ ଭିତରେ ସାମାଜିକ ଦୂରତା ରଖିବା ସମ୍ଭବ ନୁହେଁ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଶ୍ରୀକ୍ଷେତ୍ର ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ନିକଟକୁ। ଅକ୍ଷୟ, ବର୍ତ୍ତମାନ କଣ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି? କେବେ ଖୋଲିବ ଶ୍ରୀମନ୍ଦିର? କିଛି ବି ନିର୍ଯାସରେ ପହଞ୍ଚିବା ପୂର୍ବରୁ କଣ ସବୁ ବ୍ୟବସ୍ଥା କରାଯାଉଛି?
ଦେଖନ୍ତୁ, ଯଦି କହିବା ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗକୁ ନେଇକି ଅକ୍ଟୋବର 9ରେ ପ୍ରଥମ ପର୍ଯ୍ୟାୟ ବୈଠକ ହୋଇଥିଲା, ତାପରେ ଅକ୍ଟୋବର 12ରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଚାଲିଛି ଏବଂ 16 ତାରିଖ ପର୍ଯ୍ୟନ୍ତ ବୈଠକ ଚାଲିବ। 14 ତାରିଖ ପର୍ଯ୍ୟନ୍ତ ଯଦି କହିବା ଆଜି ଶେଷ ବୈଠକ ରହିଛି ସେବାୟତ ନିଯୋଗମାନଙ୍କ ସହିତ। 26ଟି ସେବାୟତ ନିଯୋଗ ଏବଂ 5 ଜଣ ମହାନାୟକ ଏବଂ ତଢ଼କୋଣ ଦେଉଳକୋଣ ସହିତ ଆଜି ବୈଠକ ଶେଷ ହେବ। ଏବଂ ଏହା ସହିତ ଆସନ୍ତାକାଲି ପୁରୀ ସହର ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ସଂଗଠନ ଏବଂ ବିଭିନ୍ନ ଧର୍ମାନୁଷ୍ଠାନର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସହିତ ବୈଠକ କରାଯିବ। ଏହା ଭର୍ଚୁଆଲ ବୈଠକ କରାଯିବ। ଏନେଇ ଏକ ଲିଙ୍କ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯିବ, ଯେଉଁଥିରେ କି ଏ ଭର୍ଚୁଆଲ ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଉପସ୍ଥିତ ରହିବେ। ଏବଂ 16 ତାରିଖ ଦିନ ପୁରୀ ଜିଲ୍ଲାର ବିଭିନ୍ନ ପ୍ରଶାସନିକ ଅଧିକାରୀମାନେ ରହିବେ, ଯେଉଁଥିରେ କି ପୁରୀ ଏସ୍ପିଙ୍କଠାରୁ ଆରମ୍ଭ କରି ଉପଜିଲ୍ଲାପାଳ ସହିତ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ରହିବେ ଏବଂ ସମସ୍ତଙ୍କ ଯେଉଁ ନିର୍ଯାସ ବାହାରିବ।
ଭର୍ଚୁଆଲ ବୈଠକ କରାଯାଉଛି ଏବଂ ଅନ୍ୟପଟରେ ବୈଠକ ମଧ୍ୟ କରାଯିବ, ଯେଉଁ ବୈଠକରେ ଆଲୋଚନା କରାଯିବ କେବେ ଶ୍ରୀମନ୍ଦିର ଖୋଲାଯାଇପାରିବ। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ।